ନମସ୍କାର, କିଚେନ୍ କୁଇନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଛୋଲେ ଆଳୁ ତରକାରୀ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ମୁଁ 200 ଗ୍ରାମ ଛୋଲେକୁ କିଛି ଗୋଟା ଗରମ ମସଲା ଦେଇ ଭିଜେଇ ନେଇଛି। ଗରମ ମସଲାରେ ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, ଲବଙ୍ଗ ଆଉ 3-4ଟି ଗୋଲମରିଚ ନେଇଛି। ପ୍ରେସର କୁକରରେ ଛୋଲେ, କଟା ଆଳୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ 4ଟା ସିଟି ଦେଇ ସିଝେଇ ନେବା। ମସଲାରେ ମୁଁ 3-4ଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଖଣ୍ଡ ଅଦା, 6-7ଟି ରସୁଣର ପାଖୁଡ଼ା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଫାଳେ ଟମାଟର ଆଉ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ଧନିଆ ଦେଇ ଆକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ କଢ଼େଇରେ କିଛି ରିଫାଇନ୍ ତେଲ ଦେଉଛି। ତେଲରେ ଅଳ୍ପ ଜିରା ପକାଇବା। ଏବେ ବାଟିକି ରଖିଥିବା ବଟା ମସଲାକୁ ତେଲରେ ପକାଇବା। ମସଲାକୁ ଭଲ ଭାବରେ ତେଲ ବାହାରିବା ଯାଏ କଷି ନେବା। ମସଲା କଷି ହେଇ ଆସିଲାଣି। ଏବେ ମୁଁ ମସଲାରେ ହାଫ୍ ଚାମଚ ଛୋଲେ ମସଲା ପକାଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ସିଝେଇକି ରଖିଥିବା ଛୋଲେ ଆଉ ଆଳୁକୁ ମସଲାରେ ପକାଉଛି। ଛୋଲେକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏବେ ଲିଡ୍ ଦେଇ ଛୋଲେକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିବା। 5 ମିନିଟ୍ ହେଇଯାଇଛି। ଏବେ ଆମେ ଓପନ୍ କରି ଛୋଲେକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ ଅଫ୍ କରିଦେବା। ଆମ ଛୋଲେ ପୁରା ହେଇଯାଇଛି।